ଚାଲିଛି ପାର୍ବଣ ଋତୁ, ଆରମ୍ଭ ହୋଇଯାଇଛି ଛଟ୍ ପୂଜା। ହିନ୍ଦୁ ଧର୍ମରେ ଛଟ୍ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଛଟ୍ ପୂଜା ପର୍ବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନରେ ପାଳନ କରାଯାଏ। ଏଥର ଛଟ୍ ପୂଜା 28 ଅକ୍ଟୋବରରୁ ଆରମ୍ଭ ହୋଇଛି, ଯାହା 31 ଅକ୍ଟୋବରରେ ଶେଷ ହେବ। ଛଟ୍ ପୂଜା ଦିନ ଭଗବାନ ସୂର୍ଯ୍ୟଦେବ ଏବଂ ଷଷ୍ଠୀ ମାଙ୍କୁ ପୂଜା କରାଯାଏ। ଏହି ସମୟରେ 36 ଘଣ୍ଟାର ଉପବାସ ମଧ୍ୟ ରଖାଯାଇଥାଏ। କାର୍ତ୍ତିକ ମାସର ଚତୁର୍ଥୀ ତିଥିରେ ପ୍ରଥମ ଦିନ ନାହାୟ କ୍ଷୟ, ଦ୍ୱିତୀୟ ଦିନରେ ଖର୍ନା, ତୃତୀୟ ଦିନରେ ସୂର୍ଯ୍ୟୋଦୟ ଏବଂ ଚତୁର୍ଥ ଦିନରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଛଟ୍ ପୂଜା ମୁଖ୍ୟତଃ ଉତ୍ତର ଭାରତର ରାଜ୍ୟମାନଙ୍କରେ ପାଳନ କରାଯାଏ, କିନ୍ତୁ ବର୍ତ୍ତମାନ ଏହି ପର୍ବ ସାରା ବିଶ୍ୱରେ ପାଳନ କରାଯାଉଛି। ଛଟ୍ ପୂଜା ଖାସ କରି ବିହାର ଲୋକ ପାଳନ କରନ୍ତି। ପର୍ବରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ପୂଜା କରାଯାଇ ଅର୍ଘ୍ୟ ଅର୍ପଣ କରାଯାଏ। ତେବେ ମହାଭାରତ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ବିଶେଷ ପୂଜା କରାଯାଉଥିଲା। ଛଟ୍ ମହାପର୍ବ ଅବସରରେ ଆମର ଦେଶର ଏମିତି ଏକ ଅଦ୍ଭୁତ ତଥା ଚମତ୍କାରୀ ସୂର୍ଯ୍ୟ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ପ୍ରାୟ 1.5 ଲକ୍ଷ ବର୍ଷର ପୁରୁଣା ସୂର୍ଯ୍ୟ ମନ୍ଦିର। ପୁଣି ଏହା ରହିଛି ବିହାରରେ। ଦେଶରେ ପ୍ରଭୁ ସୂର୍ଯ୍ୟଙ୍କର ଅନେକ ପ୍ରସିଦ୍ଧ ଏବଂ ପ୍ରାଚୀନ ମନ୍ଦିର ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ନାମ ମଧ୍ୟ ଏଥିରେ ରହିଛି। କିନ୍ତୁ ବିହାରରେ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ତା ଉପରେ ଲୋକଙ୍କ ଅତୁଟ ବିଶ୍ୱାସ ରହିଛି। ଔରଙ୍ଗାବାଦ ଜିଲ୍ଲାରେ ରହିଛି ଏକ ଅତ୍ୟନ୍ତ ରହସ୍ୟମୟ ମନ୍ଦିର। ଛଟ୍ ମହାପର୍ବରେ ଏହି ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ବିହାର ସମେତ ଅନ୍ୟ ରାଜ୍ୟର ଲୋକମାନେ ଏହି ମନ୍ଦିରରେ ଛଟ୍ ପୂଜା କରିବା ପାଇଁ ଭିଡ଼ ଲଗାଇଥାନ୍ତି। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଏହି ପ୍ରାଚୀନ ସୂର୍ଯ୍ୟ ମନ୍ଦିରକୁ ନିଜେ ଭଗବାନ ବିଶ୍ୱକର୍ମା ଗୋଟିଏ ରାତିରେ ନିର୍ମାଣ କରିଥିଲେ। ଦେଶର ଏହା ହେଉଛି ପ୍ରଥମ ମନ୍ଦିର, ଯାହାର ଦ୍ୱାର ପଶ୍ଚିମ ଦିଗକୁ ରହିଛି। ଏହି ମନ୍ଦିରରେ ଭଗବାନ ସୂର୍ଯ୍ୟ ସାତୋଟି ଘୋଡ଼ା ସହିତ ଏକ ରଥରେ ବସିଥିବାର ଦେଖାଯାଏ। ଏହି ପ୍ରସିଦ୍ଧ ମନ୍ଦିରରେ ଭଗବାନ ସୂର୍ଯ୍ୟଙ୍କର ତିନିଟି ରୂପ ଉଦୟାଚଲ ପ୍ରଭାତ ସୂର୍ଯ୍ୟ, ମଧ୍ୟାଚଲ ମଧ୍ୟମ ସୂର୍ଯ୍ୟ ଏବଂ ଅସ୍ତାଚଲ ଅସ୍ତ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। କୁହାଯାଏ କି ପ୍ରଥମେ ଛଟ୍ ପୂଜା ଏହିଠାରୁ ହିଁ ଆରମ୍ଭ କରାଯାଇଥିଲା। ତେଣୁ ଛଟ୍ ପୂଜାରେ ଏହି ମନ୍ଦିରର ମହତ୍ତ୍ୱ ଅଧିକ ରହିଛି। ଏହି ପ୍ରାଚୀନ ମନ୍ଦିରର ଉଚ୍ଚତା ପ୍ରାୟ 100 ଫୁଟ। ପୁଣି ଏହି ମନ୍ଦିର ସ୍ଥାପତ୍ୟ ଓ ବାସ୍ତୁକଳାର ଅଦ୍ଭୁତ ଉଦାହରଣ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ମନ୍ଦିର 1.5 ଲକ୍ଷ ବର୍ଷ ପୂର୍ବେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ଆୟତାକାର, ବର୍ଗ, ଅର୍ଦ୍ଧଚକ୍ର, ବୃତ୍ତାକାର, ତ୍ରିକୋଣୀୟ ପଥରରେ ନିର୍ମିତ। ଏହାର ନିର୍ମାଣରେ କୌଣସି ମାଟି କିମ୍ବା ସିମେଣ୍ଟ ମଧ୍ୟ ବ୍ୟବହାର କରାଯାଇ ନାହିଁ। ପୁଣି ଗୋଟିଏ ରାତିରେ ହିଁ ଏହି ମନ୍ଦିର କିପରି ନିର୍ମାଣ ହେଲା, ତାହା ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଏହି ପ୍ରାଚୀନ ସୂର୍ଯ୍ୟ ମନ୍ଦିରର ସ୍ୱତନ୍ତ୍ର କଳାତ୍ମକ ମହତ୍ତ୍ୱ ବ୍ୟତୀତ ଏହାର ଇତିହାସ ମଧ୍ୟ ଖୁବ୍ ଜଣାଶୁଣା। ସେଥିପାଇଁ ଏହି ମନ୍ଦିର ପ୍ରସିଦ୍ଧ। ଏହି ପୁରୁଣା ସୂର୍ଯ୍ୟ ମନ୍ଦିର ଔରଙ୍ଗାବାଦ ଠାରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରଟି କଳା ଏବଂ ବାଦାମୀ ପଥରରେ ନିର୍ମିତ। ତେବେ ମନ୍ଦିରଟି ଓଡ଼ିଶାର ଜଗନ୍ନାଥ ମନ୍ଦିର ପରି ଦେଖାଯାଏ। ବ୍ରାହ୍ମୀ ସ୍କ୍ରିପ୍ଟରେ ସୂର୍ଯ୍ୟ ମନ୍ଦିର ବାହାରେ ଅବସ୍ଥିତ ଏକ ଶିଳାଲେଖାରେ ଶ୍ଲୋକ ମଧ୍ୟ ଲେଖାଯାଇଛି। ଏହି ମନ୍ଦିର ତ୍ରେତୟା ଯୁଗରେ ନିର୍ମିତ ହୋଇଥିଲା। ଶିଳାଲେଖାରେ ଲେଖାଯାଇଥିବା ପଦ ବା ସ୍କ୍ରିପ୍ଟ ଅନୁଯାୟୀ ଏହି ପୁରୁଣା ମନ୍ଦିର ନିର୍ମାଣ ପରଠାରୁ ଏହାକୁ 1,50,019 ବର୍ଷ ପୂରିଛି। ଅର୍ଥାତ୍ ଏହାକୁ ସ୍ୱୟଂ ବିଶ୍ୱକର୍ମା ହିଁ ନିର୍ମାଣ କରିଛନ୍ତି। ଏମିତି ଆହୁରି ମଧ୍ୟ ଅଦ୍ଭୁତ ଜିନିଷ ରହିଛି ଆମ ବିଶାଳ ଭାରତରେ। ତାହାକୁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।